ଆପଣଙ୍କର ଆମ୍ବୁଲାନ୍ସଟା ପହଞ୍ଚି ପାରୁନି ରୋଗୀକୁ ତା ଘରୁ ଆଣିକି ଡାକ୍ତରଖାନା ପହଞ୍ଚେଇବାରେ। ରାତି ରାତି ଧରିକିରି ଆମ୍ବୁଲାନ୍ସ ପଡି ରହୁଛି ରାସ୍ତାରେ, ନ୍ୟାସନାଲ ହାଇୱେରେ। ଆପଣ ଉତ୍ସବ ମନାଉଛନ୍ତି, ଟଙ୍କା ରଖା ହେଲା। ଅଥଚ ସରକାର ଯାହା ଶୁଣାଯାଉଛି ଯେ ବିଭିନ୍ନ ବିଭାଗ, ବିଶେଷ ଭାବରେ ସ୍ୱାସ୍ଥ୍ୟ ବିଭାଗରେ ଡାକ୍ତର, ସିଡିଏମଓ, ଡିଏମଇଟି ଏମିତି ଅନେକ ପଦ ପଦବୀର ଅଦଳ ବଦଳ ପାଇଁ, ତାଙ୍କୁ ବଦଳି ଟ୍ରାନ୍ସଫର ପୋଷ୍ଟିଂ ପାଇଁ ବହୁତ ମୋଟା ରକମର ଟଙ୍କା କାରବାର ହଉଛି। ଏତେ ଦାୟିତ୍ୱହୀନ ସରକାର, ଯୋଉଠି ଆପଣଙ୍କର ଫୋକସ ରହିବା କଥା ସାଧାରଣ ଗରିବ ଲୋକ, ସେଠି ଆପଣ ଗରିବ ଲୋକ କେମିତି ସେବା ପାଇବ ସେ ଦିଗରେ ଆପଣଙ୍କର ଚିନ୍ତା ନାହିଁ। ଆପଣଙ୍କର ଚିନ୍ତା ହଉଛି ବଡ ବଡିଆ କେମିତି, ଆପଣଙ୍କର ବଡ ବଡ ଅଫିସର କେମିତି, କୋଉଠି କାହାକୁ ପୋଷ୍ଟିଂ କଲେ ଆପଣ ପଇସା ପାଇବେ, ଏଇ ଦିଗରେ ହେଲ୍ଥ ଡିପାର୍ଟମେଣ୍ଟ ଏଠି କାମ କରୁଛି। ସରକାରଙ୍କର ନଜର ହିଁ ନାହିଁ ଗୋଟେ ଏସେନ୍ସିଆଲ ସର୍ଭିସ କେମିତି ଲୋକ ପାଇବେ। ଏଠି ଲୋକ କଣ ସେବା ପାଇବେ, ଏଠି ସରକାର ନିଜେ, ସରକାରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଯାଇଛି, ସରକାରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡି ଯାଇଛି। ବର୍ଷେ ଭିତରେ ଗୋଟେ ଦାୟିତ୍ୱହୀନ ସରକାରର ପରିଚୟ ଦେଇଛି ବିଜେପି। ଉତ୍ସବ ପାଳିବା ପାଇଁ କି ବାହାରିଛନ୍ତି? କୋଉ ଜିନିଷର ଉତ୍ସବ? ଉତ୍ସବ ସେତେବେଳେ ମନାଯାଏ ଯେତେବେଳେ ଆପଣଙ୍କର ପରଫରମାନ୍ସ ଠିକ ଥାଏ। ଯିଏ କ୍ଲାସରେ ଭଲ କରିଥାଏ ତାର ବାପା ମା ଉତ୍ସବ ପାଳନ୍ତି। ଆପଣଙ୍କର ଏଇଠି ଡାକ୍ତରଖାନାରେ ରୋଗୀ ମରୁଛନ୍ତି ଭୁଲ ଆପଣଙ୍କର ତ୍ରୁଟି ଯୋଗୁ, ଆପଣଙ୍କର ଭୁଲ ମନିଟରିଂ ଯୋଗୁ। ଆପଣଙ୍କର ଆମ୍ବୁଲାନ୍ସଟା ପହଞ୍ଚି ପାରୁନି ରୋଗୀକୁ ତା ଘରୁ ଆଣିକି ଡାକ୍ତରଖାନା ପହଞ୍ଚେଇବାରେ। ରାତି ରାତି ଧରିକିରି ଆମ୍ବୁଲାନ୍ସ ପଡି ରହୁଛି ରାସ୍ତାରେ, ନ୍ୟାସନାଲ ହାଇୱେରେ। ଆପଣ ଉତ୍ସବ ମନାଉଛନ୍ତି। ସରକାର ବୋଧେ ଭାବୁଛନ୍ତି ଯେ ଏମର୍ଜେନ୍ସି ଏସେନ୍ସିଆଲ ସର୍ଭିସ ଯୋଗେଇ ଦବାଟା ଗୋଟେ ଲକ୍ଜରୀ। ଲକ୍ଜରୀ ନୁହେଁ, ଏଇଟା ଗୋଟେ ଆମର ସାମ୍ବିଧାନିକ ଅଧିକାର। ସାଧାରଣ ଲୋକ 4.5 କୋଟି ଓଡିଆଙ୍କର ବେସିକ ମୌଳିକ ଅଧିକାର ହଉଛି ଆମ୍ବୁଲାନ୍ସ ସେବା ପାଇବେ ଫ୍ରି, ମାଗଣାରେ ଘରୁ ଡାକ୍ତରଖାନା, ସରକାରୀ ସେବା ଏଇଟା। ଆଉ ସରକାରଙ୍କର ମଧ୍ୟ ଏଇଟା ନୈତିକ ଦାୟିତ୍ୱ। ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ସରକାରର ଏଇଟା ଗୋଟେ ଦାୟିତ୍ୱ ଯେ ସେମାନେ ଲୋକଙ୍କୁ ଏ ସେବା ଯୋଗେଇ ଦେବେ। କିନ୍ତୁ ଏଠି ଆଶ୍ଚର୍ଯ୍ୟଜନକ କଥା, ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ବିଜେପି ସରକାରକୁ ଦେଖିଲେ, ଯୋଉଭଳି ଭାବରେ ତାଙ୍କ ନେତା ମନ୍ତ୍ରୀ ମାନେ କଥା କହୁଛନ୍ତି, ଯେମିତି ଗୋଟେ ଏଣ୍ଟାଇଟଲମେଣ୍ଟ ଶାସନରେ ଅଛନ୍ତି, ଯେମିତି ସେମାନେ ଏଣ୍ଟାଇଟଲ୍ଡ ଶାସନ କରିବା ପାଇଁ, ଗୋଟେ ସାମନ୍ତବାଦୀ ମାନସିକତାର ପୁରା ଗନ୍ଧ ବାରି ହଉଛି ତାଙ୍କ କଥାବାର୍ତ୍ତାରୁ। ଯଦି ତିଳେ ମାତ୍ର ଦାୟିତ୍ୱ ଜ୍ଞାନ ଥାନ୍ତା, ତାହେଲେ ଇଏ ସରକାର ଏ ଉତ୍ସବକୁ ବନ୍ଦ କରି ଯେତିକି ଟଙ୍କା ଉତ୍ସବରେ ଖର୍ଚ୍ଚ କରିବା ପାଇଁ କି ବାହାରିଛନ୍ତି, ସେଥିରୁ 1000ଟା ଆମ୍ବୁଲାନ୍ସ ତୁରନ୍ତ କିଣନ୍ତେ ଏବଂ ଏଇ ଯୋଉ ପୁରୁଣା ଜରାଜୀର୍ଣ୍ଣ ଅବସ୍ଥାରେ ଯୋଉ ଆମ୍ବୁଲାନ୍ସ ପଡିଛି, ସେ ଆମ୍ବୁଲାନ୍ସକୁ ରଦ୍ଦ ତୁରନ୍ତ କରନ୍ତୁ। ଡ୍ରାଇଭର ମାନଙ୍କର ଯାହା ନ୍ୟାଯ୍ୟ ଡିମାଣ୍ଡ ରହିଛି, ସେ ଡିମାଣ୍ଡକୁ ଆଡ୍ରେସ କରନ୍ତୁ। ଗୋଟେ ଲୋକର ଯେତିକି କାମ କରିବାର ଯେତିକି ଟାଇମ ଅଛି, ଯୋଉ ପିରିୟଡରେ ସେ ଠିକ ଭାବରେ କାମ କରିପାରିବ, ଦିନକୁ 8 ଘଣ୍ଟା 10 ଘଣ୍ଟା, ସେତିକି ସମୟ କାମ କରୁ। ତାପରେ ରୋଟେସନରେ ଅନ୍ୟ ଡ୍ରାଇଭର ମାନଙ୍କୁ ରଖନ୍ତୁ। ତାଙ୍କର ପେମେଣ୍ଟ ମଡ୍ୟୁଲ କଣ, ସେମାନେ କେତିକି ଦରମା ପାଉଛନ୍ତି, ତାଙ୍କ ପ୍ରମୋସନ ର ଆଭିନ୍ୟୁଜ କଣ, ଏ ସବୁ କଥାକୁ ସରକାର ଧ୍ୟାନ ଦିଅନ୍ତୁ। ଏ ଆମ୍ବୁଲାନ୍ସ ସର୍ଭିସକୁ ହାଲକାରେ ନେଲେ ହବ ନାହିଁ। ଆମ୍ବୁଲାନ୍ସ ସର୍ଭିସ ସ୍ୱାସ୍ଥ୍ୟ ସେବା ସହିତ ଜଡ଼ିତ, ଏଇଟା ଗୋଟେ ଲିଙ୍କେଜ ସର୍ଭିସ। ସ୍ୱାସ୍ଥ୍ୟ ସେବା ସେତେବେଳେ ଯାକେ ସମ୍ପୂର୍ଣ୍ଣ ଭାବରେ 100% ସଫଳ ହେଇପାରିବନି ଯେବେ ଯାକେ ଆମ୍ବୁଲାନ୍ସ ସର୍ଭିସର ଲିଙ୍କେଜ ହେଇନାହିଁ। ପେସେଣ୍ଟ ଘରୁ ଆସିବ, ଆମ୍ବୁଲାନ୍ସ ଡ୍ରାଇଭର ଆମ୍ବୁଲାନ୍ସ ନେଇକି ତା ପାଖକୁ ଯିବେ ୱିଥ୍ ଫାର୍ମାସିଷ୍ଟ, ତାପରେ ତାକୁ ନେଇକି ଡାକ୍ତରଖାନାରେ ପହଞ୍ଚେଇଲେ ଯାଇକି ତା ଟ୍ରିଟମେଣ୍ଟ ହବ। ଏବଂ ସେଇ ଯୋଉ ଘଣ୍ଟେ 2 ଘଣ୍ଟା ପେସେଣ୍ଟ ରହିବ ଆମ୍ବୁଲାନ୍ସ ଭିତରେ, ତା ଭିତରେ ତାର ଲାଇଫ ସପୋର୍ଟ, ତାକୁ ଅକ୍ସିଜେନ, ତାର ପଲ୍ସ ମନିଟରିଂ, ତାର ଯାହା ଯାହା ବି ତାର ଜୀବନକୁ ବଞ୍ଚେଇବା ପାଇଁ ଯାହା ଫାର୍ଷ୍ଟ ଏଡ୍ ହଉ ବା ଇମିଡିଏଟଲି ଯୋଉ ଏମର୍ଜେନ୍ସି ସର୍ଭିସ, ସବୁ ସେଇ ଆମ୍ବୁଲାନ୍ସ ଭିତରେ ହିଁ ତାକୁ ମିଳିବ। କିନ୍ତୁ ଥିଲେ ତ ଏଠି ଆମ୍ବୁଲାନ୍ସ ଭିତରେ ପଙ୍ଖା ନାହିଁ, ଏସି ନାହିଁ, ଲାଇଫ ସପୋର୍ଟ ସିଷ୍ଟମ ଭାଙ୍ଗି ପଡିଛି, ବେସିକ ସର୍ଭାଇଭାଲର କିଟ୍ ନାହିଁ, ଟେକ୍ନିସିଆନ ବି ଯାଉନାହାନ୍ତି, ଫାର୍ମାସିଷ୍ଟ ବି ଯାଉନାହାନ୍ତି ଆମ୍ବୁଲାନ୍ସ ଭିତରେ, ଡ୍ରାଇଭର ବି ଅନେକ ସମୟରେ ମଙ୍ଗୁନାହାନ୍ତି, କାରଣ ସେମାନେ ଓଭର ୱାର୍କ ହେଇଛନ୍ତି। କିନ୍ତୁ ସରକାରଙ୍କର ଧ୍ୟାନ ୟା ଉପରକୁ ଆସୁଛି? ଆପଣମାନେ ଦେଖୁଛନ୍ତି? ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀ ୟା ଉପରକୁ ଧ୍ୟାନ ଦଉଛନ୍ତି? ଦଉନାହାନ୍ତି। ତେଣୁ ଏଇ ଆଜି ଯୋଉ ଏ ଦୁଃଖଦ ଘଟଣା ଘଟିଛି, ଏଇ ଘଟଣାରୁ ଶିକ୍ଷା ନିଅନ୍ତୁ ସରକାର ଏବଂ ତୁରନ୍ତ ତାଙ୍କର ଉତ୍ସବକୁ ବନ୍ଦ କରିକି 1000 ନୂଆ ଲାଇଫ ସପୋର୍ଟ ସିଷ୍ଟମ ଥିବା ଆମ୍ବୁଲାନ୍ସ ସରକାର କିଣନ୍ତୁ। ତାଙ୍କର ଯେଉଁମାନେ ରହିଛନ୍ତି, ଡ୍ରାଇଭର ବା ପୁରା ଏଣ୍ଟାୟାର ସିଷ୍ଟମ ଯୋଉ ରହିଛି, ତାଙ୍କର ଯାହା ଯାହା ସମସ୍ୟା ରହିଛି ତାକୁ ଆଡ୍ରେସ୍ କରନ୍ତୁ। ସବୁ ଲାଇଫ ସପୋର୍ଟ ସିଷ୍ଟମ ଥିବା ଆମ୍ବୁଲାନ୍ସ ସହିତ ଗୋଟେ EMT ବା ଫାର୍ମାସିଷ୍ଟ ଯାହା ବି ତା ଭିତରେ ଦବା କଥା ତାଙ୍କୁ ଯୋଗେଇ ଦିଅନ୍ତୁ ଏବଂ ସବୁ ପ୍ରକାରର ଫୁଲି ଏକ୍ୱିପ୍ଡ ଆମ୍ବୁଲାନ୍ସ ସବୁବେଳେ 24 ଘଣ୍ଟା ରେଡି ଥିବେ 4.5 କୋଟି ଓଡ଼ିଆଙ୍କର ସେବା କରିବା ପାଇଁ, ଏଭଳି ଗୋଟେ ପ୍ରସ୍ତୁତ କରନ୍ତୁ ବ୍ୟବସ୍ଥା ଏବଂ ଏଇ 7 ଦିନ ଭିତରେ ତିଆରି କରନ୍ତୁ। ଯୋଉ 7 ଦିନ ସେମାନେ ଉତ୍ସବ ମନେଇବା ପାଇଁ କି ମନସ୍ଥିର କରିଛନ୍ତି, ନିଜର ଜୟ ଜୟଗାନ କରିବା ପାଇଁ କି ମନସ୍ଥିର କରିଛନ୍ତି, ପରୀକ୍ଷାରେ ଫେଲ ହେଇକିରି ଉତ୍ସବ ମନାଉଛନ୍ତି, ସେଇ 7 ଦିନ ହିଁ ସେମାନେ ଏଇ ଆମ୍ବୁଲାନ୍ସକୁ, ନୂଆ ଆମ୍ବୁଲାନ୍ସକୁ ରେଡି କରନ୍ତୁ, ଯୋଉଟା ଲୋକଙ୍କ ସେବାରେ ଲାଗିବ। ଏବଂ ସରକାର ଶ୍ୱେତ ପତ୍ର ପ୍ରକାଶ କରନ୍ତୁ, କଣ ପାଇଁ କି ନୂଆ ଆମ୍ବୁଲାନ୍ସ କିଣା ଯାଇନାହିଁ, କଣ ପାଇଁ କି ଜରାଜୀର୍ଣ୍ଣ ଅବସ୍ଥାରେ ରହିଲେ ବି ଆମ୍ବୁଲାନ୍ସକୁ ଚେଞ୍ଜ କରାଯାଉନି, କାହିଁକି ଆମ୍ବୁଲାନ୍ସର ଟାୟାର ବଦଳା ହେଇନି, କଣ ପାଇଁ କି ଆମ୍ବୁଲାନ୍ସରେ ବିନା EMT ରେ ଚାଲୁଛି, ଆମ୍ବୁଲାନ୍ସର ପୁରା ଏଣ୍ଟାୟାର ଆମ୍ବୁଲାନ୍ସ ସର୍ଭିସ ସିଷ୍ଟମର ଅଡିଟ ଗୋଟେ କରାଯାଉ ବୋଲି ଆମେ ଦାବି କରୁଛୁ। ତା ସହିତ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ଏବଂ ଯାହା ଯାହା ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ତ୍ରୁଟି ରହିଛି, କାରଣ ହେଲ୍ଥ ହଉଛି ପ୍ରାଇମେରୀ, ଆଗ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲର ପ୍ରଥମ ହଉଛି ଗୋଲ ଆମର ହଉଛି ହେଲ୍ଥ। ଏବଂ ତେଣୁକରି ସେଇ ହେଲ୍ଥ ପ୍ରତି ସ୍ୱାସ୍ଥ୍ୟ ସେବାକୁ ଉତ୍ତମ କରିବା ପାଇଁ କି ସରକାର ଧ୍ୟାନ ଦିଅନ୍ତୁ। ନିଜ ପିଠି ନିଜେ ଥାପୁଡ଼ିବା ବନ୍ଦ କରନ୍ତୁ। ଆପଣ ଭଲ କାମ କଲେ ଆମେ ହିଁ ଆପଣଙ୍କର ଜୟ ଜୟଗାନ କରିବୁ। ସରକାର ନିଜେ କାମ ନ କରିକିରି ଗୋଟେ ଭଲ କରିଦେଲି, ଏସା କରିଦେଲି, ତେସା କରିଦେଲି, ମିଛ କହି କହିକିରି ବହୁତ ଦିନ ଆପଣ ତିଷ୍ଠି ପାରିବେନି। ଲୋକେ ରାସ୍ତାରେ ଦେଖନ୍ତୁ, ଲୋକେ ଉତ୍ତ୍ୟକ୍ତ ହେଲେ, ଲୋକେ ରିଆକ୍ଟ କଲେଣି, କାରଣ ଆପଣ ଅପାରଗ, ଆପଣ ଶାସନ ଚଲେଇ ପାରୁନାହାନ୍ତି, ଶାସନ ଚଲେଇ ପାରୁନାହାନ୍ତି।